ପାଣ୍ଡିଆନ ସାହେବକୁ ଯାଇକି ତେଲ ମାର, ମୁଖ୍ୟମନ୍ତ୍ରୀକି ଦେଖା କରିପାରିବନି।
ଆଜି ବିଜେପିରେ ସାମିଲ ହୋଇଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମାମୁଁ ଅର୍ଥାତ୍ ଅଶୋକ ଦାସଙ୍କ ଶଳା ଭବାନୀ ଶଙ୍କର ଜଗଦେବ ମହାପାତ୍ର ଆମ ସହିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଆଉ କିଛି ସମୟ ପୂର୍ବରୁ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। ଆପଣ ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କ ମାମୁଁ, ଆପଣ ପୁଣି ବିଜେପିରେ, ଏ ଟିକେ ଅଲଗା ଲାଗୁନି? କାହିଁକି ବିଜେପି ଆସିଲେ?
କାହିଁକି ବିଜେପି ଆସିଲେ? ୱାନ୍ ଥିଙ୍ଗ, ପ୍ରାଇମ୍ ମିନିଷ୍ଟରକୁ ମୁଁ ଭଲ ପାଉଛି। He's a determined fellow after Indira Gandhi. ଆଉ ଏତେ ବଡ଼ ଡିଟରମିନ୍ଡ ଲୋକ କିଏ ଆସିନଥିଲେ। ନରସିଂହା ରାଓ ଆସିଥିଲେ, ଏତେ ନୁହେଁ। ରାମ ମନ୍ଦିର କରିବି, କଲେ। କୃଷ୍ଣ ମନ୍ଦିର ହବ, କରିବେ। ଏଇ ଯେଉଁ ଡିଟରମିନେସନ୍, 370 କରିବି, କଲେ। ଏଇଥିପାଇଁ ମୋତେ ଭଲ ଲାଗେ ଯେଉଁ ଲୋକର ଜବାବ ଅଛି, man of words, I like him. ତାପରେ ଦେଖିଲେ ମୋତେ ସେଠି ପାଣ୍ଡିଆନ ସାହେବକୁ ଯାଇକି ତେଲ ମାର, ମୁଖ୍ୟମନ୍ତ୍ରୀକି ଦେଖା କରିପାରିବନି, ଏଭଳିଆ ଜିନିଷରେ ମୁଁ
କାହିଁକି? ଆପଣଙ୍କ ଭଣଜା ତ ନିଜେ ସଂଗଠନ ସମ୍ପାଦକ ଅଛନ୍ତି, ସବୁ କଥା ବୁଝୁଛନ୍ତି।
ସିଏ କହିଲେ ହଁ, ଯେତେବେଳେ ପଚାରିଲି, ମୋତେ ତ ଲୋକ ଡାକିଛନ୍ତି, ମୁଁ ଯାଉଛି, ବୁଲିଲେଣି 3 ବର୍ଷ ହେଲା, କ'ଣ କହୁଛୁ?
ଆପଣ ପ୍ରାର୍ଥୀ ହେବାକୁ ଚାହୁଁଥିଲେ?
ହଁ, ସେ କହିଲା ଟିକେଟ୍ ଅଲରେଡ଼ି ଫାଇନାଲାଇଜ୍ଡ।
କିଏ କହିଲେ? ଆପଣ ଭଣଜା କହିଲେ?
ଭଣଜା। ମୁଁ କହିଲି ଫାଇନାଲ ହେଲେ ଏଠି କାହିଁ ଆସିବି? Let me go elsewhere, why should I be here? No Biju Patnaik, ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରିବନି। ଏଇ ଦେବାଶିଷ ସାମନ୍ତରାୟ, ଏ ଦେବାଶିଷ ନାୟକ 100 ଥର ଡାକିଛନ୍ତି। ସେତେବେଳେ ମୁଁ ଫାଇନାନ୍ସିଆଲି ଷ୍ଟ୍ରିଞ୍ଜେଣ୍ଟ ଭିତରେ ପଡ଼ିଛି।
ମାନେ ସେତେବେଳେ ଆପଣଙ୍କୁ ବିଜେଡିରୁ ଅଫର ହେଉଥିଲା ଲଢ଼ିବା ପାଇଁ?
ହଁ, ବିଜେଡି, ସରି, ଜନତା ଦଳ, ଇଏ ନବୀନ ବାବୁଙ୍କର ଗୋଟାଏ ବହୁତ ଡାକିଛନ୍ତି, କିନ୍ତୁ ଯାଇନି କାହିଁକି?
ବିଜେଡି ଜନତା।
ସେତେବେଳେ ନବୀନ ବାବୁ ଏକୁଟିଆ ବସୁଥିଲେ।